ବର୍ତ୍ତମାନ ପଦଯାତ୍ରା କରୁଥିବା ବେଳେ ଆମ ପାଖରେ ଅଛନ୍ତି ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ, ତାଙ୍କୁ କିଛି ମତାମତ ନେବା। ଆଜ୍ଞା, ଆଜି ଯୋଉ ପଦଯାତ୍ରା ହଉଛି, ବିଜେଡି କେତେ ସିଟ୍ରୁ ଆପଣ ଜିତିବ ବୋଲି ଆପଣ ମନ?
16କୁ 16।
ପଦଯାତ୍ରା ମାହୋଲ ଆଜି ବିଜେଡି ଆପଣ
ଆମେ 7 ସାରି 6 ଯାଉଛୁ, 6 ପରେ 5 ଯିବୁ, 5 4। ବିପୁଳ ସମର୍ଥନ। ଆମେ ଘର ମୁହଁ ଗଲା ଆଉ ଘରେ କେହି ଲୋକ ନାହାନ୍ତି, ରାଲିରେ ସବୁ ଅଛନ୍ତି। ଇଏ ଦର୍ଶାଉଛି 16କୁ 16 ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶାସନ ଅଛି, ତାକୁ ଭରସା କରି ସମସ୍ତେ ଡବଲ ସଂଖ୍ୟାରେ ମୋହର ମାରିବା ପାଇଁ ଯୋଗଯୁକ୍ତ କରିବେ।
ଆଜିର ଯେଉଁ ପ୍ରଚାର, ଆମେ ନିଶ୍ଚିତ ଭାବରେ ବହୁତ ଖୁସି ଅଛୁ। ଜନସାଧାରଣଙ୍କର ସମସ୍ତ ସମର୍ଥନ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଭଲ ପାଉଛନ୍ତି। 2 ଦିନ ଆମର ଯେଉଁ ଚାଲିଛି ପଦଯାତ୍ରା ଭଳିଆ, ଯେଉଁ ଆମେ ପ୍ରତି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ, ନିଶ୍ଚିତ ଭାବରେ ବହୁତ ଲୋକ ଖୁସି ଅଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଆମ ସହିତ ସାମିଲ ଅଛନ୍ତି। ଜନସାଧାରଣଙ୍କ ମୁଦ୍ଦା ସେମିତି କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ହିନ୍ଦୋଳ ଏନ୍ଏସିରେ ବହୁତ କାମ ହେଇଛି। ତାଙ୍କର ଯେଉଁ ସଫଳ ଏନ୍ଏସିରେ ଚାଲିଛି ବର୍ତ୍ତମାନ, ରାସ୍ତାଘାଟ ହେଇଛି, ପାନୀୟ ଜଳ ହେଇଛି, ଇଣ୍ଡୋର ଷ୍ଟାଡିୟମ ହେଇଛି, ବସଷ୍ଟାଣ୍ଡ ହେଇଛି, ବିଭିନ୍ନ ଜାଗାରେ ଦୁଇ ଦୁଇଟା ଶ୍ମଶାନର କୋଟି କୋଟି ଟଙ୍କାର ଶ୍ମଶାନ କାମ ଚାଲିଛି, ଅନେକ ପ୍ରତି ୱାର୍ଡ଼ରେ ଡ୍ରେନ୍ କାମ ଚାଲିଛି, ରାସ୍ତା କାମ, ସବୁ କାମ ହେଇଛି।
ବହୁତ ସୁନ୍ଦର ମାରାଥନ୍ ଚାଲିଲା ଆଉ ତା ସହିତ ଆମେ ସକ୍ସେସ୍ ବି ହେଲୁ। ଆଉ ଯୁଆଡ଼େ ଗଲେ ଜନସମୁଦ୍ର ତ ପୁରା ଯେମିତି ଆପଣ ଲହଡ଼ି ଯେମିତି ଢେଉ ଯେମିତି ମାରେ, ସେମିତି ରାସ୍ତାଘାଟ ପୁରା ଫୁଲ୍ ଥିଲା। ଆଉ ସମସ୍ତ ପୁରା ଗୋଟେ ଖୁସି, ସମସ୍ତଙ୍କ ନେତାମାନଙ୍କ ମନରେ ବି ଗୋଟେ ଖୁସିର ଲହରୀ ଉଠିଛି। ନିଶ୍ଚିତ ଭାବରେ ଯେ ଆମର 16ରୁ 16 ନିଶ୍ଚିତ ଭାବରେ ଆମେ କାଉନସିଲର ଆମେ ଜିତେଇକି ଆଣିବୁ।
16ଟି ୱାର୍ଡରେ ଆପଣ ଜିତିବେ, ଆପଣଙ୍କର ଅଧ୍ୟକ୍ଷ ପ୍ରାର୍ଥୀ କେତେ ବ୍ୟବଧାନ ଜିତିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ବହୁତ ମାର୍ଜିନ୍, ସେଇଟା ସମୟ କହିବ, ବହୁତ ଭଲ ମାର୍ଜିନରେ ଜିତିବ।
କ'ଣ ମୁଦ୍ଦା ନେଇ, କ'ଣ ବିକାଶ ନେଇ ଆପଣ ଜନସାଧାରଣ ପାଖକୁ ଯାଉଛନ୍ତି?
ବିକାଶ ତ ଯାହା ବି ଅଛି, ମୁଁ ଆଉ ଜଣଙ୍କୁ ମୁଁ କହିଥିଲି, ବିକାଶ ଏଇଟା କି ସେମାନେ ଆମକୁ କହିବାକୁ ପଡ଼ୁନି, ତାଙ୍କର ନିଜ ତରଫରୁ ସେ ତାଙ୍କର ନିଜେ ଗୁଣଗାନ କରୁଛନ୍ତି ଆମ ନବୀନ ସରକାରଙ୍କର, ଆଉ କେମିତି ସଫଳ ବି ହେଇଛନ୍ତି। ତାଙ୍କୁ ଆମେ କହିବାକୁ ପଡ଼ୁନି, ସେ ତାଙ୍କ ନିଜ ତରଫରୁ କହୁଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯିଏ ଦେଇଛି, ତାଙ୍କ ହାତ ଆମେ କେବେ ବି ଛାଡ଼ିବୁ ନାହିଁ।
ଏନ୍ଏସିରେ ବହୁ ଜନକଲ୍ୟାଣକାରୀ ଯୋଜନା ଏବେ ହେଇଛି। ବର୍ତ୍ତମାନ ହିନ୍ଦୋଳ ୱାର୍ଡ 16ଟି ୱାର୍ଡରୁ 16ଟି ୱାର୍ଡରେ ବିଜୟ ହାସଲ କରିବ ବୋଲି ବିଧାୟକ ମତ। ହିନ୍ଦୋଳରୁ ସୁମନ ଦେହୁରୀ, ଫୋକସ୍ ପ୍ଲସ୍।